Reporters Today, Odisha's fastest growing web news channel.
India Today Political Stock Exchange ପକ୍ଷରୁ ହୋଇଥିବା ସର୍ଭେ ରିପୋର୍ଟ କହୁଛି, ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି 59% ଲୋକେ। ଆଉ ଏ ସର୍ଭେରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 21% ଲୋକେ ଧର୍ମେନ୍ଦ୍ରଙ୍କ ସପକ୍ଷରେ ମତ ଦେଇଛନ୍ତି। ଟେଲିଫୋନ୍ ଜରିଆରେ 8232 ଜଣଙ୍କ ମତାମତ ନିଆଯାଇ ଏ ସର୍ଭେ ରିପୋର୍ଟ ପ୍ରସ୍ତୁତ କରାଯାଇଛି। 44% ଲୋକେ ନବୀନ ସରକାରଙ୍କ ସଫଳତାକୁ ନେଇ ସନ୍ତୁଷ୍ଟ ରହିଥିବା ବେଳେ ମାତ୍ର 19% ଲୋକେ ସରକାରଙ୍କ ସଫଳତାକୁ ନେଇ ଅସନ୍ତୁଷ୍ଟ ରହିଥିବା ସର୍ଭେ ରିପୋର୍ଟରେ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ସର୍ଭେ ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉଥରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ଦେଶବାସୀ। ଆସନ୍ତୁ ଶୁଣିବା ଏହା ଉପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ସ୍ପଷ୍ଟ ଭାବରେ ସାର୍ କହିଲେ, ତାକୁ ଦୋହରିବାର ନାହିଁ। ସେକେଣ୍ଡ ପଏଣ୍ଟ ମୁଁ ଏଇଟା କହିପାରେ, ଆପଣ ସେମାନେ ଅମିତ ଶାହାଙ୍କୁ ଟିକେ ପଚାରନ୍ତୁ, ସିଏ ତ ଆସିକି ଓଡ଼ିଶାରେ କହିଯାଇଛନ୍ତି 120ଟା ସିଟ୍ ନେବେ ବୋଲି, ତାହେଲେ ଇଏ ହିସାବଟା ଆରିଥମେଟିକ୍ଟା କେମିତି କରେକ୍ଟ? ସେମାନେ ଭଲ ଭଲ ଉତ୍ତର ଦେବେ ମୋ ଅପେକ୍ଷା। ବିଷୟରେ ବଡ଼ ସ୍ପଷ୍ଟ ଭାବରେ ସେ କହିଲେ, ଯଦି କେଉଁଠି ଆବଶ୍ୟକତା ପଡ଼ିବ ସେଭଳି ଆମ ପାର୍ଟି ନିଷ୍ପତ୍ତି କରିବ, ତାହେଲେ ସେ ବିଷୟରେ ପରଦିନ ଆମର ମିଟିଂ 11ଟା ବେଳେ ଅଛି, ହେଲା, ସ୍କ୍ରିନିଂ କମିଟି ସହିତ ଆମର ପ୍ରଦେଶ ଇଲେକ୍ସନ୍ କମିଟି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା, ଏଇଟା ଅକ୍ଷୁଣ୍ଣ ରହିଛି ବୋଲି ଇଣ୍ଡିଆ ଟୁଡେ ସର୍ଭେ ଜଣାଉଛି। ପାଖାପାଖି 60% ଓଡ଼ିଶାର ଜନସାଧାରଣ ସେମାନେ ଯେଉଁ ସର୍ଭେ କରିଛନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇଛନ୍ତି, ପସନ୍ଦ କରିଛନ୍ତି ଏବଂ ଆଉଥରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ କହିଛନ୍ତି। ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର 1 ଥିଲେ, ଅଛନ୍ତି ଏବଂ ରହିବେ ଏବଂ ଯେଉଁ ଓଡ଼ିଶାର ଜନସାଧାରଣଙ୍କ ପାଇଁ ସେ ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି, ବିକାଶକୁ ତ୍ୱରାନ୍ୱିତ କରିଛନ୍ତି, ଏଥିପାଇଁ 18 ବର୍ଷର ଶାସନ ପରେ ମଧ୍ୟ ରାଜ୍ୟର ଓଡ଼ିଶାର ଜନସାଧାରଣ ସେମାନେ ଚାହୁଁଛନ୍ତି ଆଉ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉଥରେ ମୁଖ୍ୟମନ୍ତ୍ରୀ ଭାବରେ ଆସନ୍ତୁ ବୋଲି ଏଇଟା ତାଙ୍କର ସ୍ପଷ୍ଟ ଭାବରେ ସେମାନେ ତାଙ୍କ ସଂକେତ ଦେଇଛନ୍ତି। ଏହାକୁ ବିରୋଧୀ ଦଳମାନେ ଯେଉଁ ପ୍ରକାର ଭାବରେ ବିବାଦ ଆଡ଼କୁ ଟାଣୁଛନ୍ତି, ସେ ଅତି ଦୁର୍ଭାଗ୍ୟଜନକ। ନିରପେକ୍ଷ ଭାବରେ ଯେତେବେଳେ ରାଷ୍ଟ୍ରୀୟ ଗଣମାଧ୍ୟମ ତାଙ୍କ କାର୍ଯ୍ୟ କରୁଛନ୍ତି, ତାକୁ ହଜମ ନ କରିପାରିବାଟା ଅତି ନିମ୍ନମାନର ଚିନ୍ତାଧାରା ବୋଲି ମୁଁ କହିବି ଏବଂ ଏହା ଅତି ନିନ୍ଦନୀୟ ବୋଲି ମୁଁ କହିବି। ଆମର ଆଶା ରହୁଛି ଉଦାର ଚିତ୍ତ ହୁଅନ୍ତୁ, ବଡ଼ ହୃଦୟ ରଖନ୍ତୁ ଏବଂ ଯେଉଁ ପ୍ରକାର ଭାବରେ ଓଡ଼ିଶାର ଜନସାଧାରଣ ତାଙ୍କ ସମର୍ଥନ, ଆସ୍ଥା, ବିଶ୍ୱାସ ନବୀନ ବାବୁଙ୍କ ସହିତ ରଖିଛନ୍ତି, ତାକୁ ସମ୍ମାନ ଜଣାଇ ଏହାକୁ ଗ୍ରହଣ କରନ୍ତୁ।
Bureau report, Reporters Today.